ଭଳି ବଡ଼ ସମ୍ପଦ ଆଉ କିଛି ନାହିଁ। ଏହି ଉକ୍ତିକୁ ସୁନିଶ୍ଚିତ କରିଛି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାର୍ଡ ବିଏସ୍କେୱାଇ। ଆମ ରାଜ୍ୟର ସାଧାରଣ ଲୋକଙ୍କୁ ଶ୍ରେଷ୍ଠ ଉପହାର ଭାବେ ବିନା ମୂଲ୍ୟରେ ଉତ୍ତମ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା ବିଏସ୍କେୱାଇ କାର୍ଡ ମୁଖ୍ୟ ଉଦ୍ଦେଶ୍ୟ। ଗତକାଲି ଯାଜପୁର ଜିଲ୍ଲା ରସୁଲପୁର ବ୍ଲକ ଅନ୍ତର୍ଗତ ସାମନ୍ତରାପୁର ପଞ୍ଚାୟତରେ ବିଜୁ ସ୍ୱାସ୍ଥ୍ୟ କାର୍ଡ ବଣ୍ଟନର ଶୁଭାରମ୍ଭ ହୋଇଛି। ଉକ୍ତ କାର୍ଡ ବଣ୍ଟନ କାର୍ଯ୍ୟକ୍ରମରେ ସାମନ୍ତରାପୁର ପଞ୍ଚାୟତର ସରପଞ୍ଚ ଅଭିମନ୍ୟୁ ମହାଳିକଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସଭାରେ ବିଧାୟିକା ସୁନନ୍ଦା ଦାସ ଯୋଗଦାନ କରି ବିଜୁ ସ୍ୱାସ୍ଥ୍ୟ କାର୍ଡ ବଣ୍ଟନର ଶୁଭାରମ୍ଭ କରିଥିଲେ। ଏହି କାର୍ଯ୍ୟକ୍ରମରେ ମୋଟ 1154 ଗୋଟି କାର୍ଡ ବଣ୍ଟନ କରାଯାଇଅଛି। ସାମନ୍ତରାପୁର ପଞ୍ଚାୟତର ବହୁ ହିତାଧିକାରୀ ଉପସ୍ଥିତ ରହି କାର୍ଡ ଗ୍ରହଣ କରିବା ସହିତ ଉକ୍ତ କାର୍ଯ୍ୟକ୍ରମକୁ ସାଫଲ୍ୟମଣ୍ଡିତ କରାଇଥିଲେ।
ଅଭିମନ୍ୟୁ ମହାଳିକ, ସରପଞ୍ଚ, ସାମନ୍ତରାପୁର ଗ୍ରାମ ପଞ୍ଚାୟତ। ଆଜି ଆମ ପଞ୍ଚାୟତରେ ବିଜୁ ସ୍ୱାସ୍ଥ୍ୟ କାର୍ଡ଼, ଯାହାକି ଗରିବମାନଙ୍କ ପାଇଁ ବିଶେଷ କରି ଉଦ୍ଦିଷ୍ଟ, ତାହା ଆଜି ସୁଚାରୁ ରୂପେ ବଣ୍ଟନ କରାଗଲା, ଯାହାକି ମାଆମାନଙ୍କ ପାଇଁ 10 ଲକ୍ଷରୁ ଉର୍ଦ୍ଧ୍ୱ ମେଡ଼ିକାଲ ସୁବିଧା ପାଇପାରିବେ ଏବଂ ପୁରୁଷ ଲୋକମାନେ 5 ଲକ୍ଷରୁ ଉର୍ଦ୍ଧ୍ୱ ମେଡ଼ିକାଲ ସୁବିଧା ପାଇପାରିବେ। ଧନ୍ୟବାଦ ନବୀନ ପଟ୍ଟନାୟକଙ୍କୁ ଦେବୁ। ସିଏ ତାଙ୍କର ଯୋଜନା ଉପରେ ଯେଉଁ ଏଇ ସ୍ମାର୍ଟ କାର୍ଡ଼ ଯୋଜନାଟି କରିଛନ୍ତି, ସାଧାରଣ ମଣିଷଟିଏ ତା'ର ମେଡ଼ିକାଲରେ ପଡ଼ିଲେ ସୁନା ରୂପା ବିକ୍ରି କରୁ କି ଜମିବାଡ଼ି ବିକ୍ରି କରୁ କି ଧାର ଉଧାର କରୁ, ଯାବତୀୟ ହଇରାଣ ହରକତ ହେବାକୁ ପଡ଼ୁଥିଲା। ତାହା ଏବେ ସରକାରଙ୍କ, ଓଡ଼ିଶା ସରକାରଙ୍କର 228ଟି ମେଡ଼ିକାଲରେ କାର୍ଯ୍ୟକାରୀ ହେଉଛି, ଯାହାକି ଗୋଟେ ଲୋକ, ସାଧାରଣ ଗରିବ ଲୋକଟେ ବହୁତ ସୁବିଧା ବି ପାଇପାରିବ।
ଯାଜପୁରରୁ କ୍ୟାମେରାମ୍ୟାନ୍ ପ୍ରଭାତ ମହାରଣା ସହିତ ପ୍ରତାପ ପୃଷ୍ଟିଙ୍କ ରିପୋର୍ଟ, କ୍ରାନ୍ତିଧାରା ପ୍ଲସ୍।